ଆକ୍ଚୁଆଲି ମୁଁ କହିବି ପ୍ରକୃତରେ ସ୍ୱାମୀମାନେ ଏମିତି ନୁହନ୍ତି କି ସ୍ତ୍ରୀମାନେ ଏମିତି ନୁହନ୍ତି, ଏଇଟା ଗୋଟେ ଇଣ୍ଡିଭିଜୁଆଲ କଥା। ଆଣ୍ଡ ମୁଭିରେ ଏମିତି କିଛି ୱାଇଫ୍ ଯେହେତୁ ମୁଭି ନା ଅଛି, ନିହାତି ହଜବେଣ୍ଡ ୱାଇଫ୍ଙ୍କ ବିଷୟରେ ଷ୍ଟୋରିଟା ଥିବ। ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ, ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା। ସେଇଥିପାଇଁ ମୁଁ କହିବି ଏଇଟା ଆମ ଭିତରର କଥା। ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ଫିଲ୍ କରିପାରିବେ ସେ ଜିନିଷ। ଆଣ୍ଡ ମୁଭି ବିଷୟରେ କହିବି, ଏଣ୍ଟରଟେନମେଣ୍ଟ ପାଇଁ ତ ସମସ୍ତେ ମୁଭି କରନ୍ତି, ବଟ୍ ଆମ ମୁଭିରେ ଏଣ୍ଟରଟେନମେଣ୍ଟ ସହ କିଛିଟା ସୋସିଆଲ ମେସେଜ୍ ବି ଅଛି। ଆମର ପରମ୍ପରା କ'ଣ, ଆମ ସଂସ୍କୃତି କ'ଣ, ଆକ୍ଚୁଆଲି ଆମ ମାଟିର ଶିକ୍ଷା କ'ଣ। ଆଜିକାଲି ଦୁନିଆରେ ଆମେ ମଡ଼ର୍ଣ୍ଣାଇଜେସନ୍ ଆଡ଼କୁ ଅଧିକା ଗତି କରୁଛେ, ମାନେ ଅଧିକା ଆଟ୍ରାକ୍ଟ ହେଇ ଚାଲିଛେ, କିନ୍ତୁ ସେ ଆଟ୍ରାକ୍ସନ୍ରେ ଆମ ସଂସ୍କୃତି କ'ଣ ସେସବୁ ଭୁଲି ଯାଉଛେ, ତାଠୁ ଧୀରେ ଧୀରେ ଦୂରେଇ ଯାଉଛେ। ଏ ମୁଭିଟା ହେଉଛି ସେମିତି କିଛି ସୋସିଆଲ ମେସେଜ୍ ଅଛି ଯେଉଁଟାକି ଲୋକମାନଙ୍କୁ କିଛିଟା ଶିକ୍ଷା ବି ଦେବ ଏଣ୍ଟରଟେନମେଣ୍ଟ ସହ।
କିନ୍ତୁ ଏଥିରେ ଚର୍ଚ୍ଚା ହେଉଛି ଯେ ଏଇଟା ବର୍ଷାଙ୍କର ରିଅଲ ଷ୍ଟୋରି
ବର୍ଷାଙ୍କ ରିଅଲ ଲାଇଫ ଷ୍ଟୋରି କି ଆପଣଙ୍କୁ ଅନୁଭବ ମହାନ୍ତି
ଦେଖନ୍ତୁ, ମୁଁ କହିବି ଷ୍ଟୋରି ଲାଇନ୍ ଏମିତି ଥାଏ କି ଆପଣମାନେ ଷ୍ଟୋରି କିଛି ଅଲଗା ନାହିଁ। ମୁଁ ସେୟା କହିଲି, ସମସ୍ତେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ମାନେ ସବୁ ହଜବେଣ୍ଡ ୱାଇଫ୍ ମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ। ସେଥିପାଇଁ ଆପଣମାନେ ମେ ବି କହିଦେଉଛନ୍ତି କି
ବାବୁ, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଅନୁଭବ ପଟ୍ଟନାୟକଙ୍କ ଭଳିଆ, ଅନୁଭବ ମହାନ୍ତିଙ୍କ ଭଳିଆ ପୁରା ହେୟାର ଷ୍ଟାଇଲ, ଆପଣ ଲୁକ୍ସ, ଆପଣ
କହିବା style, dialogue ସବୁ ସମାନ।
ସବୁ କିଛି ଆପଣ ସେମିତି ମେଣ୍ଟେନ୍ କରୁଥିଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ମୋ ଷ୍ଟାଇଲରେ କରୁଥିଲି। ଯେହେତୁ ଗୋଟେ ହଜବେଣ୍ଡର କ୍ୟାରେକ୍ଟର ପ୍ଲେ କରୁଥିଲି ଆଣ୍ଡ ହଜବେଣ୍ଡର ସେଇ ମେଲ୍ ଇଗୋଟା ଥିଲା, ସେ କ୍ୟାରେକ୍ଟରରେ ସେମିତି କିଛି ଥିଲା, ତ ସେଥିପାଇଁ ମୁଁ ମୋ ହିସାବରେ ମୋ କ୍ୟାରେକ୍ଟରଟାକୁ ପ୍ଲେ କରୁଥିଲି।
ଫ୍ୟାମିଲି ଭିତରେ କ'ଣ ଡିଷ୍ଟର୍ବାନ୍ସ ଥାଏ, ଯୋଉଟାକି ସବୁବେଳେ ଗୋଟେ ଡିଷ୍ଟର୍ବାନ୍ସ କାଢ଼କୁ ଆସେ? ଭିତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖାହେଇଛି, ତ ଆପଣ ଯେହେତୁ ଫ୍ୟାମିଲି କରିଛନ୍ତି ଫିଲ୍ମ, କେମିତି ଦେଖୁଛନ୍ତି, କ'ଣ ବେସିକାଲି ପ୍ରୋବ୍ଲେମ୍ ହୁଏ ହଜବେଣ୍ଡ ୱାଇଫ୍?
ଏଇଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେହେତୁ ଦେଖାହେଇଛି, ଏଇଟା ଆମ ଆଜିକାଲିକା ସୋସାଇଟିରେ ମେ ବି ବହୁତ ବହୁତ ଜାଗାରେ ଏମିତି ସବୁ ଚାଲିଛି। ବହୁତ ସାରା ବହୁତ ସାରା କେସେସ୍ ଅଛି। ସେ କେସେସ୍କୁ ଷ୍ଟଡି କରିକି କିଛିଟା ଜିନିଷ ଆମ ହାର୍ଟ ସହିତ କ୍ଲୋଜ୍ ବି ଥାଏ, ମାନେ ଆମ ସେ କାହାଣୀଟା କିଛିଟା ଫିଲ୍ ହେଇଥିବ ତାଙ୍କୁ, ଯିଏ ବି ଲେଖିଛନ୍ତି ଯେ କାହାଣୀ, କିଛିଟା ଜିନିଷ ଫିଲ୍ ହେଇଥିବ ତାଙ୍କୁ, ସେଇଥିପାଇଁ ସେଇଟା ଲେଖିଛନ୍ତି। ଆଣ୍ଡ
ସବୁବେଳେ ଓଡ଼ିଆ ସିନେମା ଯେଉଁମାନେ ବନାଉଛନ୍ତି, ତାଙ୍କର ଅଭିଯୋଗ ଆସେ କି ଫିଲ୍ମ ହଲ୍ ମିଳୁନି। ନୂଆ ବର୍ଷରେ ସେମିତି ବି ହଲ୍ ବହୁତ ଫିଲ୍ ରହିବ, ତ ଆପଣଙ୍କ ଫିଲ୍ମ ପାଇଁ ହଲ୍ ମିଳିବ ଓଡ଼ିଶାରେ?
ଆଶା କରୁଛି ହଲ୍ ମିଳିବ, କାହିଁକିନା ଆମେ ମୁଭିରେ ସେତିକି ପରିଶ୍ରମ କରୁଛୁ। ଯେହେତୁ ହଲ୍ ସଂଖ୍ୟା କମିଗଲାଣି, ବଟ୍ ଆମେ ଏତିକି ଆଶାବାଦୀ ଅଛୁ ଯେ ମୁଭିଟା ଲୋକମାନଙ୍କୁ ବେଶୀ ଛୁଇଁବ। ଆମେ ବିଜନେସ୍ କରିବା ଆମର ସେମିତି କିଛି ମୋଟିଭ୍ ନାହିଁ। ଆମେ ଚାହୁଁଛୁ
ହଁ।